ବୋଥ୍ରା ସାର୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶିଶୁ ଦିବସ ପାଇଁ ଗୋଟିଏ ଛୋଟିଆ ଭାଷଣ ଆଣିଛି। ତେବେ ଏହା ସ୍କୁଲ କିମ୍ବା କଲେଜରେ କହିବେ ତାହେଲେ ହୃଦୟସ୍ପର୍ଶୀ ହେବ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଶିଶୁ ଦିବସ ଭାଷଣ। ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ। ଆଜି ନଭେମ୍ବର ମାସ 14 ତାରିଖ ପବିତ୍ର ଶିଶୁ ଦିବସ। ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମଦିନ। ଜବାହରଲାଲ ନେହେରୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିବାରୁ ଆଜି ଏହି ଦିନଟିକୁ ଆମେମାନେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଏହି ଦିବସରେ କିଛି କହିବାର ସୁଯୋଗ ଲାଭ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ୍ରୁଟି ପରିଲକ୍ଷିତ ହେଲେ କ୍ଷମା କରିବେ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଆଲାହାବାଦର ନେହେରୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆମ ପ୍ରିୟ ଚାଚା ନେହେରୁ, ଯାହାକୁ ଆମେ କହୁ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମ ସ୍ୱାଧୀନତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ସର୍ବୋପରି ଶିଶୁ ବତ୍ସଳ। ନେହେରୁ ଶିଶୁମାନଙ୍କୁ ପ୍ରାଣ ପରି ଭଲ ପାଉଥିଲେ। ଶିଶୁମାନଙ୍କ କୋମଳ କଥାବାର୍ତ୍ତା, ସାବଲୀଳ ବ୍ୟବହାର ତାକୁ ଆକୃଷ୍ଟ କରିପାରୁଥିଲା। ପିଲାମାନଙ୍କ ଗହଣରେ ସେ ପ୍ରାୟ ସମୟ ରହିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ତାଙ୍କରି ଭାଷାରେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତର ନାଗରିକ। ସୁତରାଂ ଚାଚା ନେହେରୁଙ୍କ ଜନ୍ମ ଦିବସ ରୂପେ ପାଳିତ ହେଉଛି ଆଜିର ଏହି ଶିଶୁ ଦିବସ। ତାଙ୍କରି ପବିତ୍ର ଜନ୍ମକୁ ସମ୍ମାନ ଜଣାଇବାକୁ ଯାଇ ଆଜି ଦିବସର ମୂଳ ଲକ୍ଷ୍ୟ। ନେହେରୁ ଚିନ୍ତା କରିଥିଲେ ଯେ ଶିଶୁମାନଙ୍କ ବିକାଶରେ ଆମ ଦେଶର ବିକାଶ ଓ ଉନ୍ନତି 100% ସମ୍ଭବପର। ସେମାନଙ୍କର ମାନସିକ ଅଭିବୃଦ୍ଧି ନିମନ୍ତେ ପ୍ରତ୍ୟେକ ପିତାମାତା ସଜାଗ ତଥା ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ଏହିପରିକି ବାଲ୍ୟକାଳରୁ ଶିଶୁଠାରେ ଯଦି ନମ୍ରତା, ତ୍ୟାଗ, ପୂତ ଓ ମନୋଭାବ, ସାଧୁତା, ସେବା ଓ ଦେଶ ମାତୃକାର ସେବା ପ୍ରକୃତି ଉଦ୍ବେଗ ହେଲେ ସେ ନିଶ୍ଚୟ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ସହାୟକ ହେବ। ଏହା ଚାଚା ନେହେରୁ ଦୃଢ଼ କଣ୍ଠରେ ପ୍ରକାଶ କରିଥିଲେ। ଏହା ମଧ୍ୟ ସମାଜର ଗୁରୁଦାୟିତ୍ୱ ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ନେହେରୁଙ୍କ ମର୍ମସ୍ପର୍ଶୀ ବାଣୀ ସତରେ ଆଜି ସତ୍ୟରେ ପରିଣତ ହେଇଛି। ଶିଶୁମାନଙ୍କର ନିର୍ମଳ ସ୍ୱଭାବ, ସୁସ୍ଥ ମନୋଭାବ ଓ ଉତ୍ତମ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଶିଶୁ ଶ୍ରମିକମାନେ ଏତେ ପରିମାଣରେ ବଢ଼ିଗଲେଣି ଯେ ଆମ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାର ସୁଚିନ୍ତିତ ପ୍ରତିକାର ବ୍ୟବସ୍ଥା ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଶିଶୁ ଶ୍ରମିକ ଆଇନ ମଧ୍ୟ ଗଠନ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିବିଶେଷକୁ କଠୋର ଦଣ୍ଡ ବିଧାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ପରିଶେଷରେ ମୁଁ ଏତିକି କହିବି ଯେ ନେହେରୁଙ୍କ ଯେପରି ଦେଶପ୍ରୀତି, ଶିଶୁପ୍ରୀତି, ମାନବିକତା, ଉଦାର ମନ ଇତ୍ୟାଦି ନୀତି ଥିଲା, ଠିକ୍ ସେହିପରି ଆମେ ସମସ୍ତେ ଶିଶୁମାନଙ୍କ ପ୍ରତି କଠୋର ଭାବ ପ୍ରକାଶ ନ କରି ସେମାନଙ୍କର ପ୍ରତି ଦୟାଶୀଳ ହୋଇ ସେମାନଙ୍କର ଉତ୍ତରୋତ୍ତର କାମନା କରିବା। ଏହା ପ୍ରତି ପିତାମାତାଙ୍କର ପରମ କର୍ତ୍ତବ୍ୟ ହେବା ନିହାତି ଜରୁରୀ। ସେହି ମହାପୁରୁଷଙ୍କ ପଦାରବିନ୍ଦରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଏଇଠାରୁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏହା ଥିଲା ଶିଶୁ ଦିବସ ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣ। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ କରିବେ। ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ ବୋଥ୍ରା ସାର୍ ଏକାଡେମୀକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।